Preview.
ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଅପଡେଟ୍ ଆସିଯାଇଛି। ତା ଛଡ଼ା ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ପାଇଁ କେବଳ ଦଶମ ଆଉ +2 ସ୍କୁଲ ବା କଲେଜ ଓପନ୍ ହୋଇଛି। ହେଲେ ବାକି ଅନ୍ୟାନ୍ୟ କ୍ଲାସ୍ମାନ କେବେ ଓପନ୍ ହେବ, ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା, ଯାହାକି ଏବେ କିଛି ନୂଆ ରିପୋର୍ଟ ଜାରି ହୋଇଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଢାଞ୍ଚା ବଦଳିବ। ପ୍ରଶ୍ନପତ୍ରରେ 50% ମଲ୍ଟିପଲ୍ ଚଏସ୍ ରହିବ, ଯାହାର ଉତ୍ତର ପାଇଁ 1 ନମ୍ବର ରହିବ। 30 ମାର୍କ ରହିବ 2 କିମ୍ବା 3 ମାର୍କ ସମ୍ବଳିତ ପ୍ରଶ୍ନ ଏବଂ 5 ମାର୍କ ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ 20 ମାର୍କ ରହିବ। ଏଭଳି ଭାବରେ ପ୍ରଶ୍ନପତ୍ର ଢାଞ୍ଚା ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆଉ ଏହି ପ୍ରଶ୍ନପତ୍ର 2016 ମସିହା କିମ୍ବା ପରେ ପଞ୍ଜୀକୃତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ହ୍ରାସ ହୋଇଥିବା ସିଲାବସରୁ ଆସିବ। ପୁରୁଣା ସିଲାବସ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀମାନେ, ଅର୍ଥାତ୍ ଯେଉଁମାନେ 2015 ମସିହା ବା ତା ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ପୂର୍ବବର୍ଷ ପରି ପ୍ରଶ୍ନପତ୍ର ଢାଞ୍ଚାରେ ପରୀକ୍ଷା ଦେବେ। ସୂଚନା ଯେ ପୂର୍ବରୁ ମେଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା ବଦଳିଥିଲା। 50 ମାର୍କ ମଲ୍ଟିପଲ୍ ଚଏସ୍ ପ୍ରଶ୍ନ ସହ 30 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ବାକି 20 ମାର୍କ ହାରାହାରି ମାର୍କ ଦିଆଯିବା ନେଇ ଘୋଷଣା କରିଥିଲା ବିଭାଗ। ଯାହାକି ଇଏ ତ ରହିଲା +2 ଏକ୍ଜାମିନେସନ୍ ପାଇଁ। ଏହାଛଡ଼ା ଆପଣମାନେ ଭାବୁଥିବା ଅନ୍ୟାନ୍ୟ କ୍ଲାସ୍ମାନ କେବେ ଓପନ୍ ହେବ, ତେବେ ଏନେଇ ମଧ୍ୟ କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଫେବୃଆରୀ 15 ସୁଦ୍ଧା ଓପନ୍ ହୋଇପାରେ। ଏନେଇ ମଧ୍ୟ ବହୁତ ଜଲ୍ଦି ଘୋଷଣା ବି ହୋଇଯିବ। ହେଲେ କୌଣସି ଏପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ ଆସିନାହିଁ କି 15ରେ ହେବ ବୋଲି। ଆଶା କରାଯାଉଛି ଫେବୃଆରୀ 15 ସୁଦ୍ଧା ଓପନ୍ ହୋଇପାରେ। ତେବେ ଯେତେବେଳେ କନଫର୍ମ ଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତା ଛଡ଼ା ଆପଣଙ୍କ ମତାମତ ଜଣାନ୍ତୁ କି ଫେବୃଆରୀ ସୁଦ୍ଧା ଓପନ୍ ହେଲେ ଭଲ ହେବ କି ନାହିଁ।